ଭୋଟ ପୂର୍ବରୁ ସରପଞ୍ଚ ବଛା, ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ନିଲାମି। ଗାଁ ମନ୍ଦିର ତିଆରି ପାଇଁ ଅଧିକ ଅର୍ଥ ଦେଇଥିବା ପ୍ରାର୍ଥୀଙ୍କୁ ସରପଞ୍ଚ ବୋଲି ସ୍ୱୀକାର କରିନେଇଛନ୍ତି ପଞ୍ଚାୟତବାସୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବିଲେଇସର୍ଡା ପଞ୍ଚାୟତରେ ସରପଞ୍ଚ ନିଲାମି ଅଭିଯୋଗର ହୋଇଛି ଛାନଭିନ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ୩ ଜଣିଆ ପ୍ରାଶାସନିକ ଟିମ୍ କରିଛନ୍ତି ସରଜମିନ ତଦନ୍ତ।
ମନ୍ଦିର ତିଆରି କରିଦିଅ, ସରପଞ୍ଚ ହେବ। ଭୋଟ ହେବନି, ବରଂ ବଛା ହେବେ ସରପଞ୍ଚ। ନିର୍ବାଚନ ପୂର୍ବରୁ ବଲାଙ୍ଗୀର ପୁଇଁତଳା ବ୍ଲକ ବିଲେଇସର୍ଡା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ହୋଇଛି ଏଭଳି ଅଜବ ଡିଲ୍। ପଞ୍ଚାୟତ ନିର୍ବାଚନ ଆଇନର ଖୋଲାଖୋଲି ହୋଇଛି ଉଲ୍ଲଂଘନ। ମନ୍ଦିର ତିଆରି ପାଇଁ ଅଧିକ ଅର୍ଥ ଦେଇଥିବା ଜଣେ ପ୍ରାର୍ଥୀଙ୍କୁ ପଞ୍ଚାୟତବାସୀ ସର୍ବସମ୍ମତକ୍ରମେ ସରପଞ୍ଚ ବାଛିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଅଭିଯୋଗ ହେବା ପରେ ପ୍ରଶାସନ କରିଛି ତନାଘନା। ସରପଞ୍ଚ ନିଲାମୀର ସରଜମିନ ତଦନ୍ତ କରିଛନ୍ତି ୩ ଜଣିଆ ପ୍ରଶାସନିକ ଟିମ୍। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ମହାପାତ୍ରଙ୍କ ନେତୃତ୍ୱରେ ବ୍ଲକ ଓ ପଞ୍ଚାୟତ ନିର୍ବାଚନ ଅଧିକାରୀ ବିଲେଇସର୍ଡା ଗାଁରେ ପହଞ୍ଚି କରିଛନ୍ତି ପଚରାଉଚରା। ଜିଲ୍ଲାପାଳ କହିଛନ୍ତି, ବିଲେଇସର୍ଡାର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ପ୍ରକୃତରେ କେତେ ଟଙ୍କା ଦେଇଛନ୍ତି ତାର ଛାନଭିନ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ।
ତାହେଲେ ଆମେ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ସହିତ କଥା ହେଇ କରିକି ଡେଫିନେଟଲି ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନେବୁ। ସେଟା ଆମର ମେନଲି ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ନୋଡାଲ ଅଫିସର ଅଛନ୍ତି ଏବଂ ଯେଉଁ ଇଲେକ୍ସନ ଅଫିସର ସେଇ ପଞ୍ଚାୟତର ଏବଂ ବ୍ଲକର, ପୁଇଁତଲା ବ୍ଲକର ୩ ଜଣ ମିଶିକି ସେମାନେ ଗୋଟେ ଏନକ୍ୱାରି କରିବେ। ବହୁତ ଜାଗାରେ ବହୁତ ଜିନିଷ ଲେଖା ହେଇଛି, ସେଟା କେତେ କ'ଣ ଆମାଉଣ୍ଟ କ'ଣ ହେଇଛି ସେଟା ତ ତଦନ୍ତ ପରେ ହିଁ ଜଣାପଡ଼ିବ।
ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଅଛେ ଯେ ଅଧିକା ପଇସା ହାକ୍ କରିପାରବା ସେ ଲୋକକେ ଆମେ ଇନେ ସିଲେକ୍ସନ୍ କର୍ମୁ ଆର୍ ତାକେ ଫୁଲମାଲା ପିନ୍ଧାମୁ। ଏଥର ନିଲାମ ଯେନ୍ ହେଲା, ଏଇଟା 21 ଲକ୍ଷରୁ ଆରମ୍ଭ ହେଲା, 44 ଲକ୍ଷ 10 ହଜାରରେ ସୁଶାନ୍ତ ଛତ୍ରିଆ ଏଇଟା ମାନେ ତାକୁ ଫୁଲମାଲ ପିନ୍ଧାଇଲେ।
ଗତ 15 ତାରିଖରେ ବିଲେଇସର୍ଡା ଗାଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଥିଲେ ୩ ଖଣ୍ଡ ଗାଁ ଲୋକେ। ସରପଞ୍ଚ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କୁ ଡକାଯାଇଥିଲା। ଗାଁର ଅର୍ଦ୍ଧନିର୍ମିତ ମନ୍ଦିରକୁ ସମ୍ପୂର୍ଣ୍ଣ ସହ ଅନ୍ୟ ଉନ୍ନୟନ କାର୍ଯ୍ୟ ପାଇଁ ଯିଏ ଅଧିକ ଅର୍ଥ ଦେବେ ତାଙ୍କୁ ପଞ୍ଚାୟତବାସୀ ସରପଞ୍ଚ ଭାବେ ମନୋନୟନ କରିବେ ବୋଲି ଗ୍ରାମସଭାରେ ଅଲିଖିତ ଚୁକ୍ତି ହୋଇଥିଲା। ଗାଁର ସୁଶାନ୍ତ ଛତ୍ରିଆ ସର୍ବାଧିକ 44,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ତାଙ୍କୁ ସର୍ବସମ୍ମତିକ୍ରମେ ସରପଞ୍ଚ କରାଯିବ ବୋଲି ସଭାରେ ସ୍ଥିର କରାଯାଇଥିଲା। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବୀରେନ୍ଦ୍ର ପଣ୍ଡା ଚୁକ୍ତି ଅର୍ଥ 44 ହଜାରକୁ 44 ଲକ୍ଷ 10 ହଜାର କହି ଗାଁକୁ ବଦନାମ କରୁଛନ୍ତି ବୋଲି ସୁଶାନ୍ତ ଏବଂ ଅନ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେ ଯାହା ବି ହେଉ, ସରପଞ୍ଚ ପଦବୀ ନିଲାମ କରାଯିବା ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଇଲେକ୍ସନ ୱାର୍ଡ ସଦସ୍ୟ। ପ୍ରାର୍ଥୀଙ୍କୁ ପ୍ରଲୋଭିତ କରିବା ବା ଲୋକେ ପ୍ରଲୋଭନର ବଶବର୍ତ୍ତୀ ହୋଇ ନିର୍ବାଚନ ପ୍ରକ୍ରିୟାକୁ ଏଡ଼ାଇଯିବା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ବୋଲି ସେ କହିଛନ୍ତି।
ଯଦି ନମିନେସନ୍ ନାଇଁ କରବେ ଆର୍ ଯଦି ନିର୍ବାଚିତ ହେବା, ତାହେଲେ ମୁଇଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଇଁ କିଛିଟା ମାନେ ଗାଁ ପାଣ୍ଠିକେ ହଉ କିମ୍ବା ମନ୍ଦିରର ସହଯୋଗ ଲାଗି ହଉ ମାନେ କିଛି ସାହାଯ୍ୟ କର୍ମି। 44,000ଟା ସେଟା ମାନେ ରଙ୍ଗ ଇଣ୍ଟରପ୍ରେଟ୍ ହେଇକରି ମାନେ ଭୁଲ ମାନେ ଯେନ୍ମାନେ ଥିଲେ ବିରୋଧୀ ଲୋକମାନେ ସେମାନେ ସେଟାକେ ହାଇଲାଇଟ୍ କରିଦେଇଛନ୍ ସେଟା 44 ଲକ୍ଷ ବୋଲିକରି, କିନ୍ତୁ ସେଟା 44 ଲକ୍ଷ ନାଇଁ। ସେ କାଁ କରିକି ମୋର୍ ମାନେ ଟୋଟାଲ୍ ପ୍ରପର୍ଟି ମୁଇଁ ସେତ୍କି ଟଙ୍କାର ମାଲିକ ନାଇଁ ସେ।
ଏଇଟା ଆମ ଶନିବାର ସନ୍ଧ୍ୟାରେ ବସିଥିଲୁ ଆଉ 3 ଖଣ୍ଡ ଗାଁକେ ନେଇକରି ଆମେ ବସିଥିଲୁ ଏଠାନେ। ଆଉ ଶଙ୍କର ସହମତ ବି ହେଇଥିଲା, ଯେନ୍ ଯେନ୍ ମାନେ କ୍ୟାଣ୍ଡିଡେଟ୍ ବି ଥିଲେ ସେମାନେ ବି ସହମତ ହେଇଥିଲେ।
ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ କହି ଆସିଛେ ସମସ୍ତେ ଯେ କିଭଳି ଭାବରେ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେଇକିରି ନିର୍ବାଚନରେ ସମସ୍ତ ଭୋଟଦାତାମାନେ ସେମାନେ ମତଦାନ କରିବାର ଆବଶ୍ୟକତା ରହିଛି। ଏବଂ ସେହି ସମୟରେ ଏଇଭଳି ଭାବରେ ଯେଉଁ ଗୋଟିଏ ଗୋଟିଏ ଘଟଣା ଆଖି ଆଗକୁ ଆସୁଛି, ଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଗ୍ରାମବାସୀଙ୍କ ଉଦ୍ଦେଶ୍ୟ ହୋଇଥାଇପାରେ ମହତ, କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରାର୍ଥିତ୍ୱ ନିଲାମି କୌଣସି ପରିସ୍ଥିତିରେ ନୁହେଁ ଗ୍ରହଣୀୟ। ପଞ୍ଚାୟତ ନିର୍ବାଚନ ଆଇନ ଧାରା 71ର ଉଲ୍ଲଂଘନ। ଭୁବନେଶ୍ୱରରୁ ମନୋଜ ଜେନା ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।